କି ସେ ଚେପେଇକରି ଫେର୍ ବସ୍ ପଲାଲା। ସେ ବସ୍ ପାଇକରି ପୁରା ସେ ରୁଟ୍ ମାରିଛେ, ଫେର୍ ପୁରା ଭଡ଼ା ବସେଇଛେ, ଭଡ଼ା ପଇସା କମଉଛେ।
ବରଗଡ଼ରୁ ଆସୁଛି ଗୁଟେ ଦୁଃଖଦ ଖବର। ପ୍ରାଇଭେଟ ବସ୍ ଧକ୍କାନେ ଜଣେ ସ୍କୁଲ ଛୁଆର ଜୀବନ ଚାଲି ଯାଇଛି। ଇ ଘଟଣାକେ ନେଇକରି ବରଗଡ଼ନେ ଟେନସନ୍ ଦେଖାଦେଇଛି ଆର୍ ଲୁକେ ରାସ୍ତାରୋକ କରିଛନ୍। ବୁଧବାର ସକାଲେ ପ୍ରାୟ 10 ବଜେ ବରଗଡ଼ ସହରର ପ୍ରାଇଭେଟ ବସଷ୍ଟାଣ୍ଡ ପାଖେ ଇ ଦୁଃଖଦ ଘଟଣା ଘଟିଥିଲା। ଘଟଣା ପରେ ମୃତକଙ୍କର ପରିବାର ଆର୍ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହେଇଯାଇଥିଲେ। ସେମାନେ ଘଟଣା ଜାଗାନେ ଟାୟାର ଜାଲି ରାସ୍ତାରୋକ କରିଥିଲେ। ଲୋକଙ୍କର ଦାବି ଥିଲା ଯେ ପ୍ରାଇଭେଟ ବସଷ୍ଟାଣ୍ଡରୁ ବାହାରିଲା ପରେ କେନାଲ କଡ଼ ରାସ୍ତାନେ ବସ୍ ବାଲା ଯେନ୍ ମନିଛା ଯାତ୍ରୀ ଉଠଉଛନ୍, ସେଟା ତୁରନ୍ତ ବନ୍ଦ କରାଯାଉ। ତାର ସାଙ୍ଗେ ଆକ୍ସିଡେଣ୍ଟ କରିଥିବା ଡ୍ରାଇଭରଙ୍କୁ ତୁରନ୍ତ ଗିରଫ କରବାର, ତାର ଲାଇସେନ୍ସ ବାତିଲ କରବାର ଆର୍ ଗାଡ଼ି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଲାଗି ସେମାନେ ଅଡ଼ି ବସିଥିଲେ। ଖବର ପାଇକରି ବରଗଡ଼ ପୋଲିସ ଘଟଣା ଜାଗାନେ ପହଞ୍ଚିଥିଲା ଆର୍ ଆନ୍ଦୋଳନକାରୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲା। ପୋଲିସ ତରଫରୁ ଗାଡ଼ି ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାର, ଡ୍ରାଇଭରଙ୍କୁ ଗିରଫ କରବାର ଆର୍ ଆରଟିଓଙ୍କର ସାହାଯ୍ୟ ନେଇକରି ରାସ୍ତା କଡ଼େ ମନିଛା ଯାତ୍ରୀ ଉଠାବାର ବନ୍ଦ କରବାର ଲାଗି ପ୍ରତିଶ୍ରୁତି ଦିଆଯାଇଛି। ପୋଲିସର ବୁଝାସୁଝା ଆର୍ ପ୍ରତିଶ୍ରୁତି ପରେ ଲୁକେ ରାସ୍ତାରୋକ ହଟେଇ ନେଇଥିଲେ ଆର୍ ଏବେ ସେଠାନେ ପରିସ୍ଥିତି ସ୍ୱାଭାବିକ ଅଛି। ପୋଲିସ ଇ ଘଟଣାର ତଦନ୍ତ ଜାରି ରଖିଛି।
ଘଟଣା ହେଲା କି ମୋର ଛୁଆ ଥିଲା, ମୋର ପୁତୁରା ଥିଲା, ସକାଳେ 10 ବଜେ ଆଜି ଆକ୍ସିଡେଣ୍ଟ ହେଇଛେ। ମୋର ନାଁ ହଉଛି ବ୍ରଜ କୁମାର ଝା। ଆର୍ ଯେନ୍ ପିଲାଟା ଖରାପ ହେଇଛେ, ମୋର ପୁତୁରା ଅଛେ ରୌନକ ଝା। ସେ ସ୍କୁଲଟା ଯାଉଥିଲା 10 ବଜେ ଆଡ଼େ। 10 ବଜେ ଗଲା ବେଲେ ଇନୁ ସବୁବେଳେ ଯେନ୍ତା ଯାଏସି ହେନ୍ତା ଟାଇମ୍ରେ ଗଲା ଯାଉଥିଲା। ସେ ତାର ରାସ୍ତାରେ ଯାଉଥିଲା। ଇମାନେ ବସ୍ ବେଲେ ରେକର୍ଡ଼ିଂ ମୋର ପାଖେ ଅଛେ। ସେ ରେକର୍ଡ଼ିଂରେ ମୋତେ ଜଣା ପଡ଼ୁଛେ କି ସେ ବସ୍ ଓଭରଟେକ୍ କଲା ବେଲେ ସେ ବସ୍ ଡ୍ରାଇଭର ଆଗରେ ନାଇଁ ଦେଖିକରି ସାଇଡ଼୍ ଆଡ଼େ ବୋଲେ ବସ୍ ପ୍ୟାସେଞ୍ଜର ବସଉଛେ। ଆର୍ ହେ ଯେହେତୁ ସେ ଘଟଣାଟା ଘଟଲା, ଆର୍ ଯେହେତୁ ଜଣା ପଡ଼େ ରାଇଟ୍ ସାଇଡ଼୍ ଡ୍ରାଇଭର ସାଇଡ଼୍ ହିଁ ସେ ଜିନିଷଟା ଆକ୍ସିଡେଣ୍ଟ ହେଇଛେ। ହେଲା ପରେ ସବକନୁ ବଡ଼ ହେଲା କି ସେ ଚେପେଇକରି ଫେର୍ ବସ୍ ପଲାଲା। ସେ ବସ୍ ପାଇକରି ପୁରା ସେ ରୁଟ୍ ମାରିଛେ, ଫେର୍ ପୁରା ଭଡ଼ା ବସେଇଛେ, ଭଡ଼ା ପଇସା କମଉଛେ। ଇନୁ ବସ୍ର ମାଲିକର ମୁଇଁ ଜାଣି ପାରବାର୍, ଏମାନେ ଲୋକମାନେ ମଲା ପରେ ବି ବସ୍ ପଇସା ଏତ୍କି ତ ଇମ୍ପୋର୍ଟାଣ୍ଟ ହେଇଗଲା ନ। ଆମେ ଆସିନି, ଆମକୁ ଦରକାର ସେ ବସ୍ ଗଲା ପଲାଲା, ତାର ଦାୟୀ ଯେନ୍ ଗଲା, ଯେନ୍ ଚଲା ସପୋଜ ଉଠେଇକି ନେଇଥିତା, ଗୋଟେ ବୁଝି ବୁଝାତା ସେ ଚେପାଲା, ତାର ଭୁଲ ଅଛେ। ରେକର୍ଡ଼ିଂରେ ପୁରା ଜଣା ପଡ଼ୁଛି କି ତାର ଭୁଲ ଅଛେ। ରାଇଟ୍ ସାଇଡ଼୍ ସେ ପିଲା ଯାଉଥିଲା, ଡ୍ରାଇଭର ସାଇଡ଼୍ରେ ଥିଲା, ତାର ହ୍ୟାଣ୍ଡେଲ୍ ପହଲା ବାଜିଲା, ତାରପରେ ସେ ପଡ଼ିଗଲା ପିଲା, ତାରପରେ ଚଢ଼ିଗଲା। ଚଢ଼ିଲା ପରେ ସେ ଜାନିଛି ବା ନାଇଁ ଜାନି ହେନ୍ତା ନାଇଁ, ନୋ ଡାଉଟ୍ ସେ ଜାନିଛେ। ତାରପରେ ସେ କିନ୍ଦ୍ରିଛେ, ପୁରା ବୁଲିକିରି ପ୍ୟାସେଞ୍ଜର ବସେଇକିରି ପୁରା କିନ୍ଦ୍ରିକିରି ଆସିଛେ। ଚାର ମତେ ଥାନା ବାଲେ ବି ସିଓର ନାଇଁ ପାରୁଥିଲେ 2 ବଜେ 1 ବଜେ ତକ୍ କି ଗାଡ଼ିକେ ଆମେ ଧଲୁନ। ମତେ କହୁଛନ୍ ଧଲୁନ, କେନ୍ ହଉଛେ ଜାନ ଜଣା ପଡ଼ବାର୍। 4 ବଜେ ମତେ ମୋର୍ ପୁତୁରା ଦେଖିଲା ହଳଦୀବାଡ଼ି ଛକେ ସେ ବସ୍ ଯାଉଥିଲା। ହେ ଯାଇକିରି ସଦର ଥାନାରେ କହୁଛନ୍ ବସ୍ ଅଛି। ଯାହାତେ ବି ନା କଣ ମାମ ଡ୍ରାଇଭର ଅଛନ୍ କି ନି ବୋଲିକିରି ସେ କହୁଛନ୍ ଅଛନ୍, ଲେକିନ୍ ମୋର୍ ପିଲା ଗଲେ ଡ୍ରାଇଭର ନ, ଡ୍ରାଇଭର ବି ଚେଞ୍ଜ ହେଇଛେ। ମତେ ଇହାଦେ କ୍ଲିୟର ଦରକାର, ଯେ ଗାଡ଼ି ଚଲାଉଥିଲା ତାର ପୁରୁ ମତେ ଦରକାର ହେ ଜିନିଷଟା। ଆର୍ ଭିଡ଼ିଓ ଦେଖାବେ ମତେ, ଆର୍ ଡ୍ରାଇଭର ହେ ଗାଡ଼ି ହେ। ପ୍ଲସ୍ ଇ ମେନ୍ ଇମ୍ପୋର୍ଟାଣ୍ଟ କଥା ମୁଇଁ ବତାଉଛେ, ଇ ଜାଗାନୁ ବସ୍ ଅଟକିବା କାଁ ଲାଗି? ଏ ଜାଗାରେ ମୋର୍ ଛୁଆ ମଲା ନା, ମାନେ ସବ୍ ପବ୍ଲିକ ନାଇଁ ଜଣାବେ, ନାଇଁ କହିବେ ବୋଲେ ବସ୍ ଇନୁ ଅଟକୁଥିବା, ଏନୁ ଲୋକମାନେ ଛୁଆମାନେ ମରୁଥିବେ। 10 ବଜେ ଟାଇମିଂ ହେ, ଜାନବାର କଥା ହେତ୍କି ତାର ବିବେକ ନ। 10 ବଜେ ଟାଇମିଂ ଛୁଆମାନଙ୍କୁ ଗାଡ଼ି ସ୍ଲୋ ଚଲାବା, ଦେଖିକିରି ଯିବା। ଫେର୍ ବି ସେ ଜାନି ସ୍ପିଡ଼ ଚେପାଲା ଯାଇକିରି ବୁଲିକିରି ପଲଉଛେ। ହେତ୍କି ତାଙ୍କର ଦାଦାଗିରି ଚାଲିଛି ଇନୁ ବସ୍ ଷ୍ଟାଣ୍ଡ ବାଲାକୁ।
କାଣା କରୁଛନ୍, କାଣା ଦାବି?
ଯାହାଦେ ମୋର୍ ଦାବି ଅଛେ, ପଲା ଇନୁ ବସ୍ ଇନୁ ପହଲା ମୁଇଁ କହିଦଉଛେ, ମୋର୍ ଯାହା ଛୁଆ ଗଲା ଗଲା, ଇନୁ ବସ୍ ପଲା କେବେ ଅଟକିବାର ନା କଥା। ସେ ପ୍ରଶାସନ ଲେଖିକି ତ ଇନୁ ବସ୍ କେବେ ନା ଅଟକେ, ଇନୁ ପ୍ରୋବ୍ଲେମ୍ ନା ହଉ, କାହାରି ନା ହଉ ବୋଲିକିରି। ତାରପରେ ପ୍ଲସ୍ ମତେ ଯେନ୍ ଡ୍ରାଇଭର ଦିଶିଛେ, ଯେନ୍ ଡ୍ରାଇଭର ହେ ଡ୍ରାଇଭର ଆରେ ମତେ ଗାଡ଼ି ଦରକାର, ହେ ଥାନାରେ ଦରକାର, ତାର ଭିତରୁ ଆକ୍ସନ୍ ନେବାର କଥା, ତା ଜାଗାରୁ ହେବାର କଥା, ତାର ଲାଇସେନ୍ସ କ୍ୟାନସଲ୍ ହେବାର କଥା। ହେ ଗାଡ଼ିର ତାର ବେଲେ ସେ ଯାର ଆଜି ନୁହେଁ, ସେ ବଣ୍ଟି ବସ୍ରେ ବହୁତ ହେଇଗଲାନ କେସ୍ ମାନେ, ଫେର୍ ବି ସେ ଜିନିଷଟା ହେତେ ଯାଉଛେ। ତାର କାରଣ କାଣା? କେବେ MVI ନା RTO କେବେ ତାର ଚେକିଂ କାଣା ଗୋଟେ କରବାର୍ ନାଇଁ, କିଛି କରବାର୍ ନାଇଁ କି ଜିନିଷଟା ଆକେ ନାଇଁ ହଉ ବୋଲିକିରି କିଛି ତା ଦିଶବାର୍ ନାଇଁ। ବେଲେ ହେ ଜିନିଷଟା ତାଙ୍କୁ ଅଗର ଟିକେ ବିବେକ ଥିବା MVIର ବେଲେ ସେ ଜିନିଷଟା ଭିଡ଼ିଓ ଦେଖବା ଆଉ ତାକେ ଦେଖବା କି କାହିଁ ଜିନିଷଟା କାହିଁ ପ୍ରୋବ୍ଲେମ୍ ହେଲା ବୋଲିକିରି। ଆଜ ସେ ସତର୍କ ଥିଲେ ଘଟଣାଟା ନାଇଁ ହେତା, ଆଜ ଇନୁ ବସ୍ ନାଇଁ ଅଟକିତା, ସେ ଘଟଣାଟା ନାଇଁ ହେତା, ବୁଝିଲେ? ବେଲେ ହେ ଜିନିଷଟା ମତେ ପଲା ବସ୍ ଦରକାର, ପ୍ଲସ୍ ଇନୁ ବସ୍ ଯେନ୍ ଅଟକେଲା, ଇନୁ ବସ୍ ଷ୍ଟାଣ୍ଡ ଉତରୁ ବାହାରୁ ଆର୍ ବସ୍ ପଲେଇ ଯାଉ। ଇନ ଅଟକବାର ମତଲବ ନାଇନ। ଆର୍ ହେ ଅଟକବାର ଚାର ମୋର ବହୁତ ବହୁତ ଲୋକ ଅଛନ୍, ଲେକିନ୍ ସବ୍ ପବ୍ଲିକ ତୁମ ପଡ଼ିଛନ୍। ଆଜ ମୁଇଁ କହୁଛେ କାହିଁ ମୋର୍ ଘଟଣା, ମୋର୍ ଛୁଆଟା ଗଲା, କାଲ୍ କାରି ଛୁଆ ବି ପଲାବା। ଆଜ ନାଇଁ ହଉ, ଜାଗରୁ ନାଇଁ ହଉ ବୋଲେ ହେ ଜିନିଷଟା ଏନ୍ତା ହଉଥିବା ଆର୍ ବସ୍ ବାଲାକୁ ଧାକ ଚାଲିଥିବା।
ନାଇଁ, ଭିଡ଼ିଓ ବି ଦେଖବ ଯେନ୍
ଭିଡ଼ିଓ ବି ମୁଁ ସେୟାର କରମି।
ଏବେ ଆମର ୱାର୍ଡ଼ର କାଉନସିଲର ଆମକୁ ଜଣାଇଲେ। ମୋର କହିବାର କଥା, ତାଙ୍କର ସବୁ ମାନେ କଥାବାର୍ତ୍ତା ଶୁଣିଲା ହିସାବରେ, ଯେନ୍ ହିସାବରେ ଓଭରଟେକ୍ ହେଇଛି, ସେ ହିସାବରେ ହସ୍ପିଟାଲ ସାମ୍ନାରେ ହେଇଛି ଏଇ କେସ୍। ଯଦି ଜଣେ ପଡ଼ିଯାଇଛି, ତାକୁ ଯଦି ଉଠେଇକିରି ନେଇଥିତା ବୋଲି 10 ମିନିଟ୍ ବି ତାର ଜୀବନଟା ଯଦି ଟ୍ରିଟମେଣ୍ଟଟା ଆରମ୍ଭ ହେଇଥିତା ବୋଲି ବଞ୍ଚି ପାରିଥିତା, ଛୁଆର ମାକେ ଛୁଆ ପାଇଥିତେ। କିନ୍ତୁ ଯେହେତୁ ସେମାନେ ଓଭରଟେକ୍ କଲେ ଆଉ ପଲେଇ ଗଲେ ବୋଲି ଜୀବନଟା ପଲେଇଗଲା। ସେ ଜିନିଷଟା ଯେନ୍ତା ନାଇଁ ହଉ ବୋଲି ସେଟା ସୁବିଧା କରାଯାଉ।
ଓଭରଟେକ୍ କଲା ପରେ ସେ ଯିଏ ବି ହଉ, ସେନୁ ଅଟକିକିରି ସେ ଛୁଆକୁ ଦେଖୁନ୍। ଛୁଆ ହଉ, ମନୁଷ ହଉ, ଲୋକ ହଉ, ଜେନ୍ସ ହଉ, ଯିଏ ବି ହଉ, ତାକୁ ଦେଖାଯାଉ ସେ କାଣ ହଉଛି। ଟାଉନ୍ ଭିତରେ ରଫ୍ ଗାଡ଼ି, ରଫ୍ ଗାଡ଼ି ସବୁବେଲା ସ୍କୁଟି ମାନେ ଚଲାଉଛନ୍, ଯେନ୍ଟାକି ଘେସଟେଇକିରି ପଲଉଛନ୍। ସମସ୍ତଙ୍କୁ ଚେକ୍ କରାଯାଉ।
ତ ଏନ୍ତା ଯେନ୍ ଘଟଣା ଘଟଉଛନ୍, ତାକର ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବାର କଥା?
ସେ କାର୍ଯ୍ୟ ଅନୁସାରେ ଆମେ କେନ୍ତା କରି କହିପାରମୁ ଯେ କାଣା କରାଯିବ? ଯିଏ ଲାଇସେନ୍ସ ଦଉଛି, ଯିଏ ଡ୍ରାଇଭର ଦଉଛି, ଯିଏ ମାଲିକ, ସେଟା ସେମାନେ ଦେଖିବେ ନା ଯେ କାଣା କରାଯିବ ବୋଲି।
ପ୍ରଶାସନ ସେଥି ପ୍ରତି ଦୃଷ୍ଟି ଦେବାର କଥା ନା, ଯେନ୍ ହିସାବରେ ନିୟମ କଲେ ଲୋକ ମାନିକରି।
ପ୍ରଶାସନ ଦେଖିବେ ନା।
14 ନମ୍ବର ୱାର୍ଡର କାଉନସିଲର।
ଆଜି ଯେନ୍ ଆନ୍ଦୋଳନ କରୁଛନ୍, କାଏଁଥିଲାଗି କହୁନ୍?
ଏଇଟା ଗୋଟେ ସ୍କୁଲ ଛୁଆଟେ, ପ୍ରଧାନପାଲି ତାର ଘର। ସେ ଯାଉଥିଲା, ଆମର ହିନ୍ଦୀ ମିଡ଼ିୟମ ସ୍କୁଲରେ ପଢ଼ୁଥିଲା, ପାଠ ପଢ଼ୁଥିଲା। ସେ 9:30 10ଟା ବେଳେ ସ୍କୁଲ ଗଲାବେଳେ ବଣ୍ଟି ବସ୍ଟା ତାକୁ ଧକ୍କା ଦେଇକରି ଓଭରଟେକ୍ କରିକରି ପଳେଇ ଯାଇଥିଲା। ସେ ଜାଗାରେ ଯେନ୍ମାନେ ଥିଲେ ସେମାନେ କହୁଛନ୍ ଯେ ଛୁଆଟା ପଡ଼ିଗଲା ଯେତେବେଳେ ତାର ପଛ ଚକଟା ତାର ଉପରେ ଚଢ଼ି ଯାଇଥିଲା ବୋଲି, ଆଉ ସେଇ ଅବସ୍ଥାରେ ଛୁଆକେ ପକେଇ ଦେଇକରି ବସ୍ଟା ପଳେଇ ଯାଇଥିଲା। ସେଥିର୍ଲାଗି ଛୁଆର ଜୀବନଟା ଚାଲିଗଲା। ତ ସେଥିର୍ଲାଗି ଆଜି ଏନେ ଧାରଣା ଦେଇକରି ସମସ୍ତେ ବସିଛନ୍। ଦାବି ତ ମେନ୍ ଦାବି ତ ତାଙ୍କର ପରିବାର ଲୋକ ଯାହା କରିବେ ସେଟା ତାଙ୍କର ଉପରେ ରହିଲା। ବାକି ପ୍ରଶାସନିକ ଦୃଷ୍ଟି ହିସାବରେ ଦେଖିବାକୁ ଗଲେ ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଇ ଟାଉନ୍ ଭିତରେ ମ୍ୟୁନିସିପାଲିଟି ଏରିଆରେ ଟ୍ରାଫିକ୍ର ବହୁତ ମାନେ ଅବ୍ୟବସ୍ଥା ଅଛି। ଏଟା ସମସ୍ତେ ଜାଣିଛନ୍, ଆପଣମାନେ ବି ଜାଣୁଥିବେ। ବାକି ଡିଷ୍ଟ୍ରିକ୍ଟ ଅପେକ୍ଷା ଆମର ବରଗଡ଼ରେ ବହୁତ ମାନେ କେହେନି ଜିନିଷର ନା ହେଲମେଟ୍ ଚେକିଂ, ନା ଓଭରଟେକ୍, ନା ଓଭର ସ୍ପିଡ଼, କିଛି ଜିନିଷର ବି ବ୍ୟବସ୍ଥା ଠିକ୍ ନାଇଁନ ବୋଲିକରି। କେନ୍ ଛକରେ ବି ଏବେ ବର୍ଷେ ଭିତରେ ବହୁତ ଆକ୍ସିଡେଣ୍ଟ ହେଇছে। ଆମର ଗୁରୁଦ୍ୱାରା ଛକରୁ ନେଇକରି ଭଟଲି ଛକ ଭିତରେ ଆଏ ଦିନ କିଛି ନା କିଛି କାରଣରୁ ଆକ୍ସିଡେଣ୍ଟ ହେଉଛି। ଏତ୍କି ଆକ୍ସିଡେଣ୍ଟ ହେଲା ପରେ ବି ଯଦି ସରକାର ପ୍ରଶାସନ ସେ ଜିନିଷ ପ୍ରତି ଦୃଷ୍ଟି ନାଇଁ ଦେବାର ବୋଇଲେ ବହୁତ ଦୁଃଖର କଥା। ଆଜି ଗୋଟେ ଛୁଆର ଜୀବନ ଯାଇଛେ, କାଲି ଆଉ କାହାର ଜୀବନ ଯିବା।
ବସ୍ର ଡ୍ରାଇଭର ଯେନ୍ ତ୍ରୁଟି ରହିଛେ, ଆପଣ କାଁ କହିବେ ତାହାକେ ନେଇକରି ଯେ ସେମାନେ ଯେନ୍ ବସ୍ ମାନେ ଚଲଉଛନ୍, କେନ୍ତା ହିସାବରେ ତାଙ୍କୁ ଲାଇସେନ୍ସ ମିଳୁଛେ, କେନ୍ତା ହିସାବରେ ତାଙ୍କୁ ମାନେ ଦିଆଯାଉଛି?
ସେ ଜିନିଷଟା ତ ଯେନ୍ମାନେ ଲାଇସେନ୍ସ ଦଉଛନ୍ ସେମାନେ କେନ୍ ହିସାବରେ ଦଉଛନ୍, ତାଙ୍କେ ତାଙ୍କର ମାନେ ପିଇ କରି ବି ଗାଡ଼ି ଚଲାଉଛନ୍, ସେ ଜିନିଷର ବି ଚେକିଂ ନାଇଁ କରବାର୍। ସେଟା ମାନେ ସେମାନେ ଜାଣୁଥିବେ କେନ୍ ହିସାବରେ ଦଉଛନ୍ ଆର୍ ସେମାନେ କେତେ ଲାପରବାହ ହେଇକରି ଲୋକଙ୍କର ଜୀବନ ପଳେଇ ଯାଉଛେ। ସେ ହିସାବେ ଏଇଟା ମେନ୍ ରୋଡ଼ ହେଉଛେ ଆର୍ ଇ ରାସ୍ତାରେ ହିଁ ମାନେ ଓଭର ଆମର ବାଇପାସ୍ ରୋଡ଼ ହେଲା ପରେ ବି ରାସ୍ତାରୁ ବଡ଼ ଗାଡ଼ି ମାନେ ଯାଉଛେ। ମେନ୍ ରୋଡ଼ଟା ରହୁଛେ, ସେନେ ଛୁଆ ପିଲାରୁ ସ୍କୁଲ ମାନେ ରୋଡ଼ ସାଇଡ଼୍ରେ ପାଖେ ବି ସ୍କୁଲ ଅଛେ। ଏତ୍କି ଟ୍ରାଫିକ୍ ଜାମ୍ ହଉଛେ ଯେ ମାନେ ଆମେ ଚାଲିକରି ଗଲେ ଆମକେ ଡର ଲାଗୁଛି, କେତେବେଳେ ପଛାଡ଼ୁ ଆସିକରି ଗାଡ଼ି ପିଟି ନାଇଁ ଦଉ ବୋଲିକରି।